ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଏହି ଅନଲାଇନ ସୋମବାର ସନ୍ଧ୍ୟା ଉପାସନାକୁ ସ୍ୱାଗତ କରୁଅଛି। ଆପଣମାନେ ପୂର୍ବଥରମାନଙ୍କ ପରି ଆଜି ମଧ୍ୟ ଅନଲାଇନ ଉପାସନାରେ ଯୋଗ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ। ବିଶେଷ କରିକି ଆମମାନେ କିଛି ମାସ ଧରିକି ଏହି ପ୍ରକାର ଅବସ୍ଥାରେ ପ୍ରଭୁଙ୍କର ସେବା ଆରାଧନାରେ ଲାଗି ରହିଛୁ, ତାହା ବନ୍ଦ ହେଇନାହିଁ। ଆମମାନେ ସେଥିପାଇଁ ମଧ୍ୟ ପ୍ରଭୁଙ୍କର ଧନ୍ୟବାଦ କରୁ। ଆଜିର ଏହି ବିଶେଷ ସୋମବାର ପ୍ରାର୍ଥନା ଉପାସନାରେ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆଜିର ସମୟ ଟିକକକୁ ପ୍ରଭୁଙ୍କ ହସ୍ତରେ ଦେବା। ତାଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ଗମନାଗମନ କରନ୍ତୁ, ସେ ଆମମାନଙ୍କୁ ପରିଚାଳନା କରି ନିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମର ଶ୍ରୀଛାମକୁ ଆସୁଅଛୁ। ତୁମେ ଦୟାକରି ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଛ, ଯେପରି ପ୍ରଭୁ ଆମମାନେ ମାଣ୍ଡଳିକ ପ୍ରାର୍ଥନା ସଭାରେ ବିଶେଷ କରି ପ୍ରଭୁ ଗୋଟିଏ ଜାଗାରେ ଏକାଠି ହେଇ ନପାରିଲେ ମଧ୍ୟ ଏହି ଅନଲାଇନ୍ ଉପାସନା ଜରିଆରେ ଆମମାନେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ସାମିଲ ହେବାକୁ ପାରୁଛୁ। ଏ ତୁମର ମହା ଅନୁଗ୍ରହ, ଆମମାନଙ୍କ ପ୍ରତି ମହାଦୟା ଅଟେ। ତୁମେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ ଉପକାର କରିଅଛ, ଆମମାନଙ୍କର ଯତ୍ନ ନେଇଅଛ, ଆମମାନଙ୍କର ପ୍ରତିପାଳନ କରିଅଛ, ଆମମାନଙ୍କର ଆବଶ୍ୟକତା ସକଳ ଯୋଗାଇଅଛ, ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଅଛ, ବେମାର ପଡ଼ିବା ସମୟରେ ତୁମମାନଙ୍କୁ ସୁସ୍ଥତା ଦେଇଅଛ, ଅନୁଗ୍ରହ ଉପରେ ଅନୁଗ୍ରହ ଦେଇଅଛ। ଆମମାନଙ୍କର ନିମନ୍ତେ ପ୍ରଭୁ ତୁମର ଅନୁଗ୍ରହ ପ୍ରଚୁର ହୋଇଅଛି। ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜି ସନ୍ଧ୍ୟାର ଉପାସନାର ଭାର ମଧ୍ୟ ତୁମ ହସ୍ତରେ ଦଉଛୁ। ଯେତେ ସ୍ଥାନରେ ତୁମର ପ୍ରିୟ ଲୋକମାନେ ପ୍ରଭୁ ଏ ଅନଲାଇନ ଉପାସନାରେ ଯୋଗ ଦେବାକୁ ପାରିଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସର୍ବତ୍ର ତୁମେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇ ସେମାନଙ୍କୁ ଅନୁଗ୍ରହ ପ୍ରଦାନ କର। ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମର ନିକଟକୁ ଆକର୍ଷଣ କର। ପ୍ରଭୁ ତୁମର ବାକ୍ୟ ପଠାଇ ଆମମାନଙ୍କୁ ତୁମେ କଥା କୁହ। ପ୍ରଭୁ ତୁମର ପ୍ରିୟ ଦାସଙ୍କୁ ବ୍ୟବହାର କର। ଆମମାନଙ୍କର ଗୀତଗାନ, ପ୍ରାର୍ଥନା, ବାକ୍ୟ ଧ୍ୟାନ ଇତ୍ୟାଦିରେ ପ୍ରଭୁ ତୁମେ ଆମମାନଙ୍କର ଇମାନୁଏଲ ପରମେଶ୍ୱର ହେଇ, ଆମମାନଙ୍କର ମଧ୍ୟବର୍ତ୍ତୀ ପରମେଶ୍ୱର ହେଇ ତୁମେ ହିଁ କଢ଼େଇ ନିଅ। ହେ ପବିତ୍ର ଆତ୍ମା, ତୁମ ନିକଟରେ ଆମମାନେ ନିଜ ନିଜକୁ ଏ ଅବଶିଷ୍ଟ ସମୟ ତକକୁ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟିଏ ଗୀତ ବୋଲିବା ଏବଂ ତାହାଙ୍କର ଉପାସନା କରିବା ଏବଂ ଗୀତ ବୋଲୁଥିବା ସମୟରେ ମଧ୍ୟ ଆପଣା ଆପଣା ହୃଦୟ ମନକୁ ପ୍ରସ୍ତୁତ କରିବା।
ଦେଖିନି ସେ ରୂପ କେବେ, ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ। ଦେଖିନି ସେ ରୂପ କେବେ, ଅଦେଖା ହୋଇ ଅବିରତ, ଅଦେଖା ହୋଇ ଅବିରତ ଅଛନ୍ତି ମୋ ସାଥେ। ଦେଖିନି ସେ ରୂପ କେବେ, ଦେଖିନି ସେ ରୂପ କେବେ।
ପ୍ରେମ ବିନା ଜୀବନ ମୋର ଅରପିଛି, ଜୀବନ ମୋର ଅରପିଛି ମୁଁ ତାଙ୍କରି ହାତେ। ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ। ଚିର ସୁନ୍ଦର ମିନତି ମୋର ଥାଅ ମୋ ପାଖେ, ଚିର ସୁନ୍ଦର ମିନତି ମୋର ଥାଅ ମୋ ପାଖେ। ଭଙ୍ଗାଏ ଜୀବନ ହସୁ ତୁମ ପରସେ, ସାଇତା ମୋର ମନ କଥା, ସାଇତା ମୋର ମନ କଥା କହିବି କାହାଗେ। ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ। ଅଦେଖା ହୋଇ ଅବିରତ, ଅଦେଖା ହୋଇ ଅବିରତ ଅଛନ୍ତି ମୋ ସାଥେ। ଦେଖିନି ସେ ରୂପ କେବେ, ଦେଖିନି ସେ ରୂପ କେବେ, ଦେଖିନି ସେ ରୂପ କେବେ।
ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟରୁ କିଛି ଶୁଣିବା। ଆଉ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି ତାହା ଗୀତ 46 ତାର ଗୋଟିଏ ମାତ୍ର ପଦ 10 ପଦ ଆମମାନେ ପାଠ କରିବା, କିନ୍ତୁ ମୁଁ ସେଇ ଶେଷ ଦୁଇଟି ପଦକୁ ପଢ଼ିବି। ଗୀତ ସଂହିତା 46 10 ଏବଂ 11 ପଦ, Psalms 46 verses 10 and 11। କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆମ୍ଭେ ଦେଶୀୟମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ପ୍ରଭୁ ଏହି ପଠିତ ବାକ୍ୟର ପଠନ ତହିଁର ମର୍ମ ବୁଝିବାରେ ଆମମାନଙ୍କୁ ତାହାଙ୍କର ଆତ୍ମାଙ୍କର ସହାୟତା ଦିଅନ୍ତୁ। ଆଜି ଆମମାନଙ୍କ ଗହଣରେ ଆମମାନଙ୍କର ମଣ୍ଡଳୀର ସମ୍ପାଦକ ମହାଶୟ ଶ୍ରୀଯୁକ୍ତ ପରେଶ କୁମାର ଦାସ ଉପସ୍ଥିତ ଅଛନ୍ତି। ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି କଥା କହିବେ, ତାପରେ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ପରେଶ ଭାଇଙ୍କୁ ସମସ୍ତେ ଜାଣନ୍ତି, ଆଉ କେବଳ ଆମମାନଙ୍କର ମଣ୍ଡଳୀରେ ନୁହେଁ କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସେ ସୁପରିଚିତ ଅଟନ୍ତି। ଜଣେ ସୁଦକ୍ଷ ଲେଖକ ଆଉ ଜଣେ ପତ୍ରକାର, ଆଉ ବିଭିନ୍ନ ଦକ୍ଷତା ପ୍ରଭୁ ତାହାଙ୍କୁ ଦେଇଅଛନ୍ତି ନେତୃତ୍ୱ ଦେବାର ନିମନ୍ତେ। ଆମମାନେ ତାହାଙ୍କ ପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ସେ ଆଜି ଆମମାନଙ୍କର ଗହଣରେ ଅଛନ୍ତି ଏବଂ ସେ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ କଥା କହିବେ। ଏ ସମୟରେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ତାହାଙ୍କର ଦାସ ଶ୍ରୀଯୁକ୍ତ ପରେଶ କୁମାର ଦାସଙ୍କୁ ଅନୁରୋଧ କରୁଅଛି, ସେ ଆସିବେ ଏବଂ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ କିଛି କହିବେ।
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଏ। ଆଉ ଆଜି ଏଇ ସନ୍ଧ୍ୟାର ପ୍ରାର୍ଥନା ସଭାରେ ସୁଯୋଗ ଦିଆଯାଇଛି ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ, ଆଉ ଏ ସୁଯୋଗ ପାଇଁ ମୁଁ ମଣ୍ଡଳୀ ନିକଟରେ କୃତଜ୍ଞତା ଜଣାଉଛି। ଆଜି ଆମମାନେ ଗୋଟିଏ ପଦ ନେଇଛୁ, ତାହା ହେଉଛି ଗୀତ ସଂହିତା ତାର 46 ପର୍ବ 10 ପଦ। ଆଉ ସେଠାରେ ଏଇ ପ୍ରକାର ଲେଖାଯାଏ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆଉ ଇଂରାଜୀ ଭାଷାରେ ଏ ପ୍ରକାର ଲେଖାଯାଏ ଯେ "Be still and know that I am God." ଏହା ଗୋଟିଏ ଆଜ୍ଞା ବା କମାଣ୍ଡ। ଏହି ଆଜ୍ଞାରେ ଦୁଇଟି ଅଂଶ ଅଛି। ପ୍ରଥମଟି ହେଉଛି ବି ଷ୍ଟିଲ୍ ବା କ୍ଷାନ୍ତ ହୁଅ। ବାଇବଲ ବ୍ୟାଖ୍ୟାକାରମାନଙ୍କ ମତରେ ବି ଷ୍ଟିଲ୍ର ଏବ୍ରୀ ଭାଷାର ଅର୍ଥ ହେଉଛି ଏନଫ୍, ଯଥେଷ୍ଟ। ଆଉ ଦ୍ୱିତୀୟରେ ତାର ଦ୍ୱିତୀୟ ଅଂଶଟି ହେଉଛି ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। Know that I am God. Know means acknowledge. ଜାଣିବା ଅର୍ଥ ହେଉଛି ସ୍ୱୀକାର କର ଓ କୃତଜ୍ଞ ହୁଅ। ମୁଁ ଯେ ଈଶ୍ୱର ଏକଥା ତୁମେ ଜାଣ, ସେଥି ନିମନ୍ତେ କୃତଜ୍ଞ ହୁଅ। ଓଡ଼ିଆ ଇଂରାଜୀ ଉଭୟ ଭାଷାରେ ଏଇ ଅଂଶଟିକୁ ଯଦି ପଢ଼େ, ମୋର ସ୍ପାଇନ୍ରେ ବା ମୋର ମେରୁଦଣ୍ଡରେ ଗୋଟେ କ'ଣ ହୁଏ। It sends a shiver down my spine, ଯଦି ମୁଁ ଇଂରାଜୀ ଭାଷାରେ କହେ। ଏହା ମୋତେ ଚକିତ କରେ। ଏହା ଆମ ପାଇଁ ଏକ ଅଦ୍ଭୁତ ଜ୍ଞାନ। ଆପଣଙ୍କର ଜ୍ଞାନର ପରିସୀମା କେତେ? କେତେ ଜ୍ଞାନ ଆପଣଙ୍କ ପାଖରେ ଅଛି? ଆମେମାନେ ସମସ୍ତେ ଜ୍ଞାନ ଆହରଣ କରୁ। ଆମେମାନେ ସ୍କୁଲକୁ କଲେଜକୁ ଯାଉ ଯେପରି ଆମମାନଙ୍କର ଜ୍ଞାନର ପରିସୀମା ବଢ଼ିବ। ଆଉ ଜାଗତିକ ଜ୍ଞାନ ଆମମାନଙ୍କର ଅନେକ ହେଇପାରେ। ହୁଏତ 5ଟି ବା 10ଟି ବିଷୟରେ ଆପଣଙ୍କର PhD ମଧ୍ୟ ଥାଇପାରେ। ଅସାଧାରଣ ଜ୍ଞାନ ଆପଣଙ୍କ ପାଖରେ ଥାଇପାରେ। ଆଉ ଜ୍ଞାନ ବିଷୟରେ ଯେତେବେଳେ ଆମେମାନେ ଆଲୋଚନା କରୁ, ତେବେ ଜଣେ ବ୍ୟକ୍ତିଙ୍କ ବିଷୟରେ ନିଶ୍ଚୟ କହିବା ଦରକାର। ତାଙ୍କ ନାଁ ହେଉଛି ଡକ୍ଟର ଶ୍ରୀକାନ୍ତ ଜିଚକାର। ମୁଁ ଜାଣେ ନା ଆପଣମାନେ ତାଙ୍କ ନାଁ ଶୁଣିଛନ୍ତି କି ନାହିଁ, କିନ୍ତୁ କୁହାଯାଏ ଲିମ୍କା ବୁକ୍ ଅଫ୍ ରେକର୍ଡସ୍ ଅନୁଯାୟୀ ସେ ହେଉଛନ୍ତି ଭାରତରେ ସବୁଠାରୁ ଶିକ୍ଷିତ ବ୍ୟକ୍ତି। ସେ MBBS pass କରିକି ଡାକ୍ତର ହେଲେ। ତାପରେ ତାହା ଛଡ଼ା ତାଙ୍କର 20ଟି ବିଷୟରେ ତାଙ୍କର ଡିଗ୍ରୀ ଥିଲା, ସ୍ନାତକ ଥିଲା। ଆଉ ତାଙ୍କ ଜୀବନରେ 42 ଥର ସେ ବିଶ୍ୱବିଦ୍ୟାଳୟର ପରୀକ୍ଷା ଦେଇଛନ୍ତି। 1990 ମସିହା ପର୍ଯ୍ୟନ୍ତ ସେ ଏହି ପରୀକ୍ଷା ଦେଇ ଚାଲିଥିଲେ ଆଉ ଏ 20ଟି ଡିଗ୍ରୀ ସେ ପାଇଛନ୍ତି। ତାଙ୍କର ଆହୁରି ବିଚକ୍ଷଣତା ହେଉଛି ସେ ସଂସ୍କୃତ ଭାଷାରେ ଡକ୍ଟରେଟ୍ କରିଥିଲେ। ଆଉ ଏହା ଛଡ଼ା ସେ ଆଇନରେ ମଧ୍ୟ ବିଶାରଦ ଥିଲେ। ଇଣ୍ଟରନ୍ୟାସନାଲ ଲରେ ତାଙ୍କର ଡିଗ୍ରୀ ଥିଲା, ବିଜନେସ୍ ମ୍ୟାନେଜମେଣ୍ଟରେ ମଧ୍ୟ ଡିଗ୍ରୀ ଥିଲା। କେଉଁ ଡାକ୍ତରକୁ କେବେ ଶୁଣିଛନ୍ତି ବିଜନେସ୍ ମ୍ୟାନେଜମେଣ୍ଟରେ ବି ଡିଗ୍ରୀ କରିବା? ତାପରେ ସେ କ'ଣ କଲେ? ସେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଲେ ଆଉ ସେଥିରେ ସେ ପ୍ରଥମ ଥର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, କିନ୍ତୁ ତାଙ୍କୁ IPS ମିଳିଲା। ସେ ଜଣେ IPS officer ହେଲେ, ପୋଲିସ ଅଫିସର ହେଲେ। ପୁଣି ପରବର୍ତ୍ତୀ କାଳରେ ପୁଣି ଥରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଲେ ଆଉ ଏଥର ସେ IAS ପାଇଲେ। କିନ୍ତୁ IAS ପାଇବାର 4 ମାସ ପରେ ସେ ସେଥିରୁ ଇସ୍ତଫା ଦେଲେ। ତାଙ୍କ ବୟସ ସେତେବେଳକୁ 26 ବର୍ଷ। ଆଉ ସେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲଢ଼ି 26 ବର୍ଷରେ MLA ହେଲେ। ଆଉ MLA କେବଳ ହେଲେନି, ମହାରାଷ୍ଟ୍ରରେ ସେ ଜଣେ ମନ୍ତ୍ରୀ ହେଲେ। ଆଉ ତାଙ୍କ ପାଖରେ ଏତେ ଜ୍ଞାନ ଅଛି ଦେଖିକି ତାଙ୍କର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସେ ତାଙ୍କୁ 14ଟି ବିଭାଗର ଦାୟିତ୍ୱ ଦେଇଥିଲେ। ତାଙ୍କର ଯେଉଁ ପର୍ସନାଲ ଲାଇବ୍ରେରୀ, ନିଜର ଯେଉଁ ଗ୍ରନ୍ଥାଗାର ଥିଲା, ସେଥିରେ 52,000ରୁ ଅଧିକ ବହି ଥିଲା। ଜଣେ ପଣ୍ଡିତ ବ୍ୟକ୍ତି। କିନ୍ତୁ ଦୁଃଖର ବିଷୟ, ମାତ୍ର 49 ବର୍ଷ ବୟସରେ ଏକ ରାସ୍ତା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା। He was a genius, ଆମେ ତ କହିପାରିବା। ଆଉ ଜାଗତିକ ଭାବରେ ନିଶ୍ଚୟ ଜଣେ ସଫଳ ବ୍ୟକ୍ତି। କିନ୍ତୁ ଈଶ୍ୱର ଆମମାନଙ୍କୁ କହନ୍ତି, "Be still and know that I am God." କ୍ଷାନ୍ତ ହୁଅ ଓ ଜାଣ ମୁଁ ଈଶ୍ୱର। ଯୋହନ 17 ପର୍ବ 3 ପଦ ଯଦି ଆମେ ପଢ଼ୁ, ତାହେଲେ ସେଠାରେ ଏ ପ୍ରକାର ଲେଖାଯାଏ ଯେ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଜଗତରେ ତ ଅନେକ ବିଷୟ ଅଛି ଜାଣିବା ପାଇଁ, ସବୁକିଛି ଆମେ ଜାଣିପାରୁ, କିନ୍ତୁ ଗୋଟିଏ ବିଷୟ ଯଦି ଆମେମାନେ ଜାଣିନାହୁଁ, ତାହେଲେ ଆମମାନଙ୍କର ଜୀବନ ବିଫଳ ହୁଏ। ଯୋହନ 17 ପର୍ବ 3 ପଦରେ ଲେଖାଯାଏ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜିର ପୃଥିବୀରେ ଆମେ ଅନେକ କିଛି ଜାଣୁ, ଆଉ ବେଶୀ ଜାଣୁ ଅନ୍ଧକାରର ବିଷୟ ଗୁଡ଼ିକ ବିଷୟରେ। ଜଗତର ମନ୍ଦତା ବିଷୟରେ ମିଡ଼ିଆ ବେଶୀ ପ୍ରକାଶ କରେ, ମାତ୍ର ଜୀବନର ଉତ୍ସ ବିଷୟରେ ମିଡ଼ିଆ କିଛି ମଧ୍ୟ ଜାଣେ ନାହିଁ, ତେଣୁ କିଛି କହେ ନାହିଁ। ଆମକୁ ପ୍ରତିଦିନର ଟେଲିଭିଜନ କ'ଣ ଦେଖାଏ? କେବଳ ଆମମାନଙ୍କ ଜୀବନର ଅନ୍ଧକାରର ବିଷୟ ଗୁଡ଼ିକ ହିଁ ଦେଖାଏ। ଗୋଟିଏ ଲେଖାରେ ପଢ଼ିଲି ଯେ ଲୋକମାନଙ୍କର ଜ୍ଞାନ ଓ ଆଲୋଚନାର 80ରୁ 90 ଭାଗ ବିଷୟ ଶୈତାନର କାର୍ଯ୍ୟ ବିଷୟରେ, ଈଶ୍ୱରଙ୍କ ବିଷୟରେ ନୁହେଁ। ଲୋକମାନେ ଯେଉଁ ବିଷୟ ଗୁଡ଼ିକୁ ଜାଣିବା ପାଇଁ ଇଚ୍ଛା କରନ୍ତି, ପଢ଼ନ୍ତି, ବୁଝିବାକୁ ଚେଷ୍ଟା କରନ୍ତି, ଦେଖିବାକୁ ଇଚ୍ଛା କରନ୍ତି, ତାହା ହେଉଛି ବେଶୀ ଭାଗ ହେଉଛି ଅନ୍ଧକାରର ବିଷୟ ବା ଶୈତାନର ବିଷୟ, ଶୈତାନର କାର୍ଯ୍ୟ ବିଷୟରେ। କେଉଁଠି କିଏ କାହାକୁ ହତ୍ୟା କଲା, କିଏ କାହାକୁ ଠକିଲା, କେଉଁଠି ଲୁଟତରାଜ ହେଲା, କେଉଁଠି କିଏ କାହାକୁ ଆଘାତ କଲା, ଏଇ ବିଷୟ ଗୁଡ଼ାକରେ ଖବରକାଗଜର ପୃଷ୍ଠା ଭର୍ତ୍ତି। ଈଶ୍ୱରଙ୍କ ବିଷୟ ତ କେଉଁଠି ଆମେ ପଢ଼ିବାକୁ ପାଉନୁ। ପ୍ରଥମ ସାମୁଏଲ ଯଦି ପଢ଼ିବେ ତାର 17 ପର୍ବ, ସେଥିରେ ଆମେ ଦେଖୁଛୁ ଯେ ଦାଉଦ ଆଉ ଗଲିଆତଙ୍କ ବିଷୟରେ, ସାଉଲଙ୍କ ବିଷୟରେ। ରାଜା ସାଉଲ ଯେତେବେଳେ ଗଲିଆତର ସମ୍ମୁଖୀନ ହେଲେ, ପଲେଷ୍ଟୀୟମାନଙ୍କର ସମ୍ମୁଖୀନ ହେଲେ, ସେ ବେଶୀ ଭାଗ ଚିନ୍ତା କଲେ ଯେ ଗଲିଆତ ଭଳିଆ ଗୋଟିଏ ଯୋଦ୍ଧା ସହିତ ଆମେ କେମିତି ଲଢ଼ିବା, ଆମମାନଙ୍କର ଶକ୍ତି ତ ନାହିଁ। ଆଉ ସେ ତାଙ୍କର ପରମେଶ୍ୱର ଯିଏ, ଇସ୍ରାଏଲର ପରମେଶ୍ୱର, ତାଙ୍କ କଥା ଚିନ୍ତା କଲେ ନାହିଁ, କିନ୍ତୁ ଗଲିଆତର ଶକ୍ତି ବିଷୟରେ ବେଶୀ ଚିନ୍ତା କଲେ। ଗଲିଆତ କେମିତି ବିରାଟ, ତାର ଶକ୍ତି କେମିତି, ତାର ବାହୁର ଶକ୍ତି କେମିତି, ସେ କେମିତି ତା ଜନ୍ମରୁ ସେ ଯୋଦ୍ଧା ଆଉ ଯୁବା ସମୟରୁ ସେ ଯୁଦ୍ଧ କରି ଆସୁଛି, ଏଇସବୁ ବିଷୟ ସେ ଚିନ୍ତା କଲେ। ଆଉ କେହି କେମିତି ତାର ସମ୍ମୁଖୀନ ହେଇପାରୁନାହାନ୍ତି, କ'ଣ କରାଯିବ, ଏଇସବୁ ବିଷୟ ତାଙ୍କୁ ଚିନ୍ତିତ କରୁଥିଲା। କିନ୍ତୁ ସେ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କଲେ ନାହିଁ। ଆଉ ମନେ ହୁଏ ସାଉଲ ପରମେଶ୍ୱରଙ୍କ ଅପେକ୍ଷା ଗଲିଆତକୁ ବେଶୀ ଡରୁଥିଲେ ଆଉ ବେଶୀ ଚିହ୍ନୁଥିଲେ, ଜାଣିଥିଲେ। ଯୁଦ୍ଧ ସମୟରେ ସାଉଲଙ୍କର ଗଲିଆତ ବିଷୟରେ ବିଶେଷ ଜ୍ଞାନ ପରମେଶ୍ୱରଙ୍କ ବିଷୟରେ ତାଙ୍କର ସୀମିତ ଜ୍ଞାନକୁ ନିଷ୍ପ୍ରଭ କରିଦେଉଥିଲା। ମୁଁ ଆଉଥରେ କହିବି, ସେଇ ଯୁଦ୍ଧ ସମୟରେ ସାଉଲଙ୍କର ଗଲିଆତ ବିଷୟରେ ବିଶେଷ ଜ୍ଞାନ ତାଙ୍କର ପରମେଶ୍ୱରଙ୍କ ବିଷୟରେ ସୀମିତ ଜ୍ଞାନକୁ ନିଷ୍ପ୍ରଭ କରିଦେଉଥିଲା। ଯେତେବେଳେ ଦାଉଦ ଗଲିଆତ ସହିତ ଯୁଦ୍ଧ କରିବାକୁ ଆଗଭର ହେଲେ, ସାଉଲ ତାଙ୍କୁ ଗଲିଆତର ବଳ ଶକ୍ତି ବିଷୟରେ ବହୁତ କହିଲେ, ମାତ୍ର ଈଶ୍ୱରଙ୍କ ଶକ୍ତି ବିଷୟରେ କିଛି କହିଲେ ନାହିଁ। ସାଉଲ ଯୁଦ୍ଧ କରିବା ପୂର୍ବରୁ ପରାଜିତ ହୋଇସାରିଥିଲେ, ମାତ୍ର ଦାଉଦ ଈଶ୍ୱରଙ୍କ ବିଷୟରେ ଜ୍ଞାନୀ ଥିଲେ। ସେ ଜାଣିଥିଲେ ଈଶ୍ୱର ଜୀବିତ, ସେ କିପରି ବିଜୟ ଦେଇପାରନ୍ତି, ଯେଉଁ ବିଷୟରେ ସାଉଲଙ୍କୁ କିଛି ଜଣାନଥିଲା। ଆମେ ଯଦି ପ୍ରଥମ ସାମୁଏଲର 17 ପର୍ବ ପଢ଼ିବା, ତାହେଲେ ସେଇ ବିଷୟରେ, ଏଇ ଘଟଣା ବିଷୟରେ ଆମେ ବୁଝିପାରିବା, ଜାଣିପାରିବା। ମୁଁ ତାକୁ ପଢ଼ୁନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ, କିନ୍ତୁ ଆପଣମାନେ ଜାଣିଛନ୍ତି ସେ ଘଟଣା ବିଷୟରେ। ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ ଯେ faith is based on the knowledge of God you have. Daud କହିଲେ, "Let no man's heart fail because of Goliath." ଦାଉଦ କହିଲେ ଯେ ଗଲିଆତ ପାଇଁ ଆମେମାନେ ଭୟଭୀତ ହେବା ନାହିଁ। ମାତ୍ର ସାଉଲ ତାଙ୍କୁ ବାରମ୍ବାର ଭୟଭୀତ କରିବାକୁ ଚେଷ୍ଟା କଲେ। ମୁଁ ଗୋଟିଏ ଦୁଇଟି ପଦ ଆପଣମାନଙ୍କୁ ପଢ଼ି ଶୁଣାଇବାକୁ ଚାହୁଁଛି। ଦାଉଦ ସାଉଲଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କଲେ ଯୁଦ୍ଧକୁ ଯିବା ପୂର୍ବରୁ, ଗଲିଆତ ସହିତ ଯୁଦ୍ଧ କରିବା ପୂର୍ବରୁ, ସାଉଲ ଦାଉଦଙ୍କୁ କହୁଛନ୍ତି, ତୁମ୍ଭେ ସେହି ପଲେଷ୍ଟୀୟ ବିରୁଦ୍ଧରେ ଯାଇ ତାହା ସଙ୍ଗେ ଯୁଦ୍ଧ କରିପାରିବ ନାହିଁ। ମୂଳରୁ ମନା କରିଦେଲେ, ତମେ ତାଙ୍କ ସହିତ ଯୁଦ୍ଧ କରିପାରିବ ନାହିଁ, କାରଣ ତୁମ୍ଭେ ତ ଯୁବା, ମାତ୍ର ସେ ଯୌବନାବଧି ଯୋଦ୍ଧା। He was full of negative thoughts. Saul was full of negative thoughts. ଆଉ ଦାଉଦଙ୍କୁ ସେ ନିରୁତ୍ସାହିତ କରୁଛନ୍ତି, ତମେ ପାରିବ ନାହିଁ। ଆଉ ଦାଉଦ ସାଉଲଙ୍କୁ କହୁଛନ୍ତି, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଇଥାଏ। ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି। ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିଅଛି। ତାପରେ ଦାଉଦ ଆଉଥରେ କହୁଛନ୍ତି ଅଧିକ ଭାବରେ। ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେହି ପଲେଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ। ଏଥିରେ ସାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମର ସଙ୍ଗୀ ହେବେ। ଶେଷ ପର୍ଯ୍ୟନ୍ତ ସାଉଲ ଦାଉଦଙ୍କୁ କହୁଛନ୍ତି, ତମେ ପାରିବ ନାହିଁ। ଆଉ ଦାଉଦ କହୁଛନ୍ତି, ଯେଉଁ ପରମେଶ୍ୱର ମୋତେ ସିଂହ ହାତରୁ ଆଉ ଭାଲୁ ହାତରୁ ରକ୍ଷା କଲେ, ସିଂହ ଭାଲୁକୁ ପରାସ୍ତ କରିବା ପାଇଁ ମୋତେ ଶକ୍ତି ଦେଲେ, ସେ ଆଜି ଗଲିଆତ ବିରୁଦ୍ଧରେ ଯୁଦ୍ଧ କରିବାକୁ ମୋତେ ଶକ୍ତି ଦେବେ। ସାଉଲ ତାଙ୍କୁ ଭୟଭୀତ କଲେ, ମାତ୍ର ଦାଉଦଙ୍କର ପରମେଶ୍ୱରଙ୍କ ଠାରେ ବିଶ୍ୱାସ ତାଙ୍କୁ ଶକ୍ତିଯୁକ୍ତ କଲା, ସାହସୀ କଲା। କାରଣ ଦାଉଦ ଜାଣିଥିଲେ ଈଶ୍ୱର କ'ଣ କରିପାରନ୍ତି। ସେ ତାଙ୍କର ସାକ୍ଷ୍ୟ ସାଉଲଙ୍କ ଆଗରେ ରଖିଲେ। ଯଦି ଆପଣ ପ୍ରଥମ ସାମୁଏଲ ତାର 17 ପର୍ବ 34 ପଦରୁ 37 ପଦ ପଢ଼ିବେ, ଏ ବିଷୟରେ ଜାଣିପାରିବେ। ସାଉଲଙ୍କ ବିଷୟରେ ବି ଏକଥା ବି କୁହାଯାଇପାରେ, he was being extra careful. ଗୋଟିଏ ଛୋଟ ଯୁବା ପୁଅ ସେ ଆସିଛି, ସେ ଯେଉଁ ଗଲିଆତ ସାଙ୍ଗରେ ଯୁଦ୍ଧ କରିବ ବୋଲି କହୁଛି। ଆଉ ସାଉଲ ହୁଏତ ପ୍ରକୃତରେ ବ୍ୟସ୍ତ ହେଇଥିବେ ଯେ ଏ ପିଲାଟି କ'ଣ ପାରିବ? ଆଉ ସେ ବିଶ୍ୱାସ କରିପାରୁନଥିଲେ ଯେ ଦାଉଦ ସେ ଗଲିଆତ ସାଙ୍ଗରେ ଯୁଦ୍ଧ କରିପାରିବେ। ଆଉ ସେ ତାକୁ ଯେତେବେଳେ ତାଙ୍କର ସାଞ୍ଜୁଆ ଦେଲେ ଆଉ ତାଙ୍କ କପାଳର ଟୋପର ଦେଲେ ପିନ୍ଧିବା ପାଇଁ, ଦାଉଦ କହିଲେ ଏସବୁର ଦରକାର ନାହିଁ। ଦାଉଦ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱରଙ୍କ ନାମରେ ଯୁଦ୍ଧକୁ ଗଲେ। He knew who can give him victory. ଆଉ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ, କିଏ ତାଙ୍କୁ ଏଇ ଯୁଦ୍ଧରେ ବିଜୟୀ କରିପାରିବେ ତାଙ୍କୁ ଜାଣିବା ତାଙ୍କ ପାଇଁ ନିହାତି ଜରୁରୀ ଥିଲା। ବିଶେଷ ବିଷୟ ହେଲା ଯେ ଆପଣ ଯଦି ଆଜି ମଣ୍ଡଳୀର ନେତା ହେଇପାରନ୍ତି ବା ଆପଣଙ୍କର ଗୋଟିଏ କୌଣସି ସରକାରୀ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାଇପାରନ୍ତି ବା ଆପଣଙ୍କର ନିଜର ବିଜନେସ୍ ଥାଇପାରେ ବା ଆପଣ ଆଉ କିଛି କରିପାରୁଥାନ୍ତି, କିନ୍ତୁ ଗୋଟିଏ ବିଷୟ ହେଉଛି ମଣ୍ଡଳୀର କର୍ତ୍ତା ଯିଏ, ପ୍ରଭୁ ଯିଏ, ମାଲିକ ଯିଏ, ସେଇ ପରମେଶ୍ୱରଙ୍କୁ ଆପଣ ଜାଣନ୍ତି କି? ପ୍ରଭୁ ଯୀଶୁ ବାଇବଲ କହେ ଆମମାନଙ୍କ ପାଇଁ କ୍ରୁଶାର୍ପିତ ହେଲେ ଯେପରି ଆମେ ବଞ୍ଚିବୁ। ପ୍ରଥମ ଯୋହନ ତାର 3:16 ଏହିପରି ଭାବରେ କହେ, ସେ ଆମମାନଙ୍କ ନିମନ୍ତେ ଆପଣା ପ୍ରାଣଦାନ କରିବା ଦ୍ୱାରା ଆମମାନେ ପ୍ରେମର ପରିଚୟ ପାଇଅଛୁ। ଆପଣମାନଙ୍କୁ କହିବାକୁ ଚାହେଁ, ଖ୍ରୀଷ୍ଟ ଯୀଶୁଙ୍କୁ ନିଜ ଜୀବନରେ ଜାଣିବା ଠାରୁ ଅଧିକ ଶ୍ରେଷ୍ଠତର ଜ୍ଞାନ ଏ ପୃଥିବୀରେ ଆଉ କିଛି ନାହିଁ। It surpasses the greatest knowledge man can ever acquire. ଦାଉଦଙ୍କ ପରି ଆପଣ କ'ଣ ପରମେଶ୍ୱର ଆପଣଙ୍କ ତ୍ରାଣକର୍ତ୍ତାଙ୍କୁ ଜାଣନ୍ତି କି? ଯୋହନ ତାର 8 ପର୍ବ 32 ପଦ ଯଦି ଆପଣ ପଢ଼ିବେ, ସେଠାରେ ଲେଖାଯାଏ, ତୁମମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଏଫିସି ତାର 1 ପର୍ବ 17 ପଦରେ ଲେଖାଯାଏ, ଯେପରି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମମାନଙ୍କ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ଯଦି ଏଫିସି ତାର 1 ପର୍ବ 18 ଆଉ 19 ବି ଆପଣ ପଢ଼ିବେ, ସେଠି ଏ ପ୍ରକାର ଲେଖାଯାଏ। ମୁଁ ଭାବୁଛି ପଢ଼ିବା ଉଚିତ ହେବ। ଏଫିସି ତାର 1 ପର୍ବ, ମୁଁ 17 ପଦଟି ପଢ଼ି ସାରିଛି, 18 19 ପଦ ମଧ୍ୟ ମୁଁ ପଢ଼ୁଛି। ସେଠାରେ ଏ ପ୍ରକାର ଲେଖାଯାଏ, 18 ପଦ, ସେଥିରେ ତୁମମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କ'ଣ। 19 ପଦ, ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କ'ଣ, ଏହିସବୁ ଜାଣିପାର। ଫିଲିପି ତାର 3 ପର୍ବ 10 ଆଉ 11 ପଦ ଯଦି ଆପଣ ପଢ଼ିବେ, ତାହେଲେ ସେଠାରେ ଲେଖାଯାଏ, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। କଥା ପାଉଲ କହନ୍ତି। ଗୋଟିଏ ବିଷୟ ହେଉଛି, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆପଣ ଯାହାଙ୍କଠାରେ ବିଶ୍ୱାସ କରନ୍ତି ତାହାଙ୍କୁ କେତେ ଦୂର ଜାଣନ୍ତି? ଦ୍ୱିତୀୟ ତିମୋଥି ତାର 1 ପର୍ବ 12 ପଦରେ ଲେଖାଯାଏ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ, ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି। ଗୋଟିଏ ବିଷୟ ମନକୁ ଆସେ, ଯେତେବେଳେ ଆମମାନଙ୍କର ଉପାସନା ହୁଏ, ଆମମାନଙ୍କର ଯେତେବେଳେ ସୋମବାରର ଗୁରୁବାରର ପ୍ରାର୍ଥନା ସଭା ହୁଏ, ରବିବାର ପରି ସୋମବାର ଆଉ ଗୁରୁବାର ଦିନ ଲୋକମାନେ ଆସନ୍ତି ନାହିଁ ଉପାସନା କରିବା ନିମନ୍ତେ। ଅନେକଙ୍କର ଧାରଣା ଯେ ରବିବାର ଦିନ ତୁ ଉପାସନା କଲୁ, ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ପ୍ରାର୍ଥନା ସଭାକୁ ସଚରାଚର ଲୋକମାନେ କମ୍ ସଂଖ୍ୟାରେ ଆସନ୍ତି। ଆଉ ତାର କାରଣ ହେଉଛି, ଆପଣ ଯଦି ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଜାଣନ୍ତି, ତାହେଲେ ଆପଣ ନିଶ୍ଚୟ ପ୍ରାର୍ଥନା ସଭାକୁ ଆସିବେ। ଆଉ ଏହା ଗୋଟିଏ ଏହି ପ୍ରକାର ସଂକେତ ଦିଏ ଯେ ଯଦିଓ ଆମମାନେ ମଣ୍ଡଳୀରେ ନେତୃତ୍ୱ ନେଉ, ଯଦିଓ ଆମମାନେ ମଣ୍ଡଳୀକୁ ଆସୁ, ଉପାସନାରେ ଯୋଗ ଦେଉ, ତଥାପି ଅନେକ ସଂଖ୍ୟାରେ ଆମମାନଙ୍କ ମଧ୍ୟରୁ ଭାଇମାନେ ଭଉଣୀମାନେ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ଈଶ୍ୱର ଆମମାନଙ୍କୁ ଗୋଟିଏ ଆଜ୍ଞା ଦେଇଛନ୍ତି, କ୍ଷାନ୍ତ ହୁଅ ଆଉ ମୁଁ ଯେ ପ୍ରଭୁ, ମୁଁ ଯେ ଈଶ୍ୱର, ଏହା ଜାଣ।
ଆମକୁ ସେ କଥା ଜାଣିବାକୁ ପଡ଼ିବ। କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। କିନ୍ତୁ ଯଦି ଆମେ ପ୍ରକୃତରେ ପ୍ରଭୁଙ୍କୁ ଜାଣୁ, ତାହେଲେ ଉପାସନା ଗୁଡ଼ିକରେ ଆମେ ଯୋଗ ଦେବାକୁ, ପ୍ରାର୍ଥନା ସଭାରେ ଯୋଗ ଦେବାକୁ ଆମେମାନେ ବ୍ୟଗ୍ର ହୁଅନ୍ତୁ, ଆମେମାନେ ବ୍ୟସ୍ତ ହୋଇପଡ଼ନ୍ତୁ, ଆଉ ସବୁ କାମ ଛାଡ଼ି ଆମେ ପ୍ରାର୍ଥନା କରିବା ପାଇଁ ଆସି ପହଞ୍ଚି ଯାଆନ୍ତୁ। କିନ୍ତୁ ଯେହେତୁ ଆମେମାନେ ତାଙ୍କୁ ଜାଣୁନୁ, ସେଥିପାଇଁ ଆମେ ଆସୁନୁ ଆଉ ପ୍ରାର୍ଥନା ସଭାରେ ଯୋଗ ଦେଉନୁ। ଏଇଟା ଅତି ସାଧାରଣ କଥା, ଆଉ ଏଥିରେ ବିଶେଷ କିଛି ୟାକୁ ଗବେଷଣା କରିବା ଦରକାର ନାହିଁ, ଏହା ଜଣାପଡ଼ୁଛି। Knowing Christ personally is the biggest need in your life and my life today. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଜାଣିବା, ତାଙ୍କୁ ଗ୍ରହଣ କରିବା ଆମ ପାଇଁ ସବୁଠୁ ବଡ଼ ବିଷୟ, ଆମମାନଙ୍କ ଜୀବନର ସବୁଠୁ ବଡ଼ ବିଷୟ, ଆଉ ଆମମାନଙ୍କର ଭବିଷ୍ୟତ ତା ଉପରେ ନିର୍ଭର କରେ। ଗୋଟିଏ ଛୋଟ କାହାଣୀ କହି ମୁଁ ଶେଷ କରିବି। ଥରେ ଗୋଟିଏ ନୌକାରେ ଜଣେ ବୈଜ୍ଞାନିକ, ଜଣେ ସାହିତ୍ୟିକ ଆଉ ଜଣେ ବ୍ୟାଙ୍କର ଜଣେ କର୍ମଚାରୀ, ସେମାନେ ସେ ହ୍ରଦକୁ ପାର ହେଉଥିଲେ। ଆଉ ହ୍ରଦ ମଧ୍ୟରେ ଯିବା ସମୟରେ ସେଇ ଯେଉଁ ନୌକା ଚାଳକ, ତା ସହିତ ସେମାନେ କଥାବାର୍ତ୍ତା କରିବାକୁ ଆରମ୍ଭ କଲେ। ଆଉ ବୈଜ୍ଞାନିକ ପଚାରିଲେ, ବାବୁ, ତମ ନାଁ କ'ଣ? ସେ କହିଲା, ମୋ ନାଁ ଆଜ୍ଞା ଗୋପାଳ। ସେ କହିଲେ, ତମେ ନ୍ୟୁଟନଙ୍କ ଲ ଜାଣିଛ? ଆଉ ସେ ଲୋକଟି କହିଲା, ଆଜ୍ଞା ମୁଁ ଜାଣିନି, ସେ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ଆଉ ବୈଜ୍ଞାନିକ କହିଲେ, ଯା, 25% ତମ ଜୀବନର ନଷ୍ଟ ହେଇଗଲା। ତାପରେ ସାହିତ୍ୟିକ ତାକୁ ପଚାରିଲେ, ତମେ ରବୀନ୍ଦ୍ରନାଥ ଠାକୁରଙ୍କ ନାଁ ଶୁଣିଛ? ସେ କହିଲେ, ଆଜ୍ଞା ନାଇଁ, ମୁଁ କେବେ ଶୁଣିନି। ସେ କହିଲେ, ତମ ଜୀବନର ଅଧା ଅଧି ନଷ୍ଟ ହେଇଗଲା। ତାପରେ ବ୍ୟାଙ୍କ ଅଫିସର ପଚାରିଲେ, ତମର ବ୍ୟାଙ୍କରେ କେତେ ଟଙ୍କା ରଖିଛ? ସେ କହିଲା, ଆଜ୍ଞା ମୋର ବ୍ୟାଙ୍କ ଆକାଉଣ୍ଟ ଗୋଟେ ଅଛି ଯେ ବେଶୀ କିଛି ଟଙ୍କା ସେଥିରେ ନାହିଁ। କହିଲା, ତମ ଜୀବନର 75 ଭାଗ ନଷ୍ଟ ହେଇଗଲା। କିଛି ବାଟ ଗଲା ପରେ ସେଇ ତିନି ଜଣ ଦେଖିଲେ ଯେ ଏଇ ଲୋକ ସାଙ୍ଗେ ବେଶୀ କଥାବାର୍ତ୍ତା କରିକି ଲାଭ ନାହିଁ। କିଛି ବାଟ ଯିବା ପରେ ହଠାତ୍ ଆକାଶରେ ମେଘ ଉଠିଲା, କଳା କଳା ମେଘ ଆସିଲା, ପବନ ହେଲା, ଆଉ ଜୋରରେ ବର୍ଷା ହେବାକୁ ଆରମ୍ଭ କଲା, ତୋଫାନ ହେବାକୁ ଆରମ୍ଭ କଲା। ଆଉ ସେଇ ଡଙ୍ଗାଟି ସେଇ ଯେଉଁ ଝଡ଼ରେ ଟଳମଳ ହେବାକୁ ଲାଗିଲା। ଆଉ ସେତେବେଳେ ଏଇ ନୌକା ଚାଳକ ସେମାନଙ୍କୁ ଅନେଇଲା ବୁଲିକି ଆଉ କହିଲା, ଆଜ୍ଞା ଆପଣମାନେ ପହଁରା ଜାଣିଛନ୍ତି? ସେଠୁ ସେମାନେ ତିନି ଜଣ ଯାକ ମୁଣ୍ଡ ହଲେଇ କହିଲେ, ନାଇଁ ଆମେ ଜାଣିନୁ। ଆଉ ନୌକା ଚାଳକ କହିଲା, ଆଜ୍ଞା ଆପଣଙ୍କ ଜୀବନର ପୁରା 100 ଭାଗ ନଷ୍ଟ ହେବାକୁ ଯାଉଛି, ଆଉ ମୁଁ ଚାଲିଲି। ସେ ହ୍ରଦ ଭିତରକୁ ଡେଇଁ ପଡ଼ିକି ପଳେଇଲା। ଜୀବନରେ ଆମେମାନେ ଯାହା କିଛି ଆଚିଭ୍ କରିଥାଉ ନା କାହିଁକି, ଜୀବନରେ ଆମମାନଙ୍କ ପାଖରେ ଯାହା କିଛି ଥାଉ ନା କାହିଁକି, ଯାହା କିଛି ଆମମାନଙ୍କର ସଫଳତା ଥାଉ ନା କାହିଁକି, କିନ୍ତୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେମାନେ ଜାଣିନାହୁଁ, ତାହେଲେ ଆମମାନଙ୍କର ଜୀବନ ସମ୍ପୂର୍ଣ୍ଣ ବିଫଳ ବୋଲି କହିବାକୁ ପଡ଼ିବ। କାରଣ ଯୋହନ 3 ଆଉ ତାର 16 ପଦରେ ଲେଖାଯାଏ, 3 ପର୍ବ 16 ପଦରେ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ବର୍ତ୍ତମାନ ଆମ ପାଖରେ ଏଇଟା ହେଲା ପ୍ରଶ୍ନ ଯେ ଆମମାନଙ୍କ ଜୀବନ କେଉଁଠି ଅଛି? ଆମେ କ'ଣ ପ୍ରଭୁ ଯୀଶୁଙ୍କୁ ଜାଣୁ? ଜଣେ ବିଖ୍ୟାତ ସାହିତ୍ୟିକ ଥିଲେ ମାର୍କ ଟ୍ୱେନ୍, ତାଙ୍କ ନାଁ ଆପଣ ଜାଣିଛନ୍ତି, ଯାହାଙ୍କୁ କୁହାଯାଏ ଯେ the father of American literature. ଆଉ ଥରେ ସେ ୟୁରୋପ ଭ୍ରମଣରେ ଗଲେ, ଆଉ ସେଇ ଭ୍ରମଣ ଅତ୍ୟନ୍ତ ଗୌରବମୟ ଥିଲା, କାରଣ ସେ ଯେଉଁ ସ୍ଥାନକୁ ଯାଉଥିଲେ ବହୁତ ବଡ଼ ବଡ଼ ୟୁନିଭର୍ସିଟି ମାନେ ତାଙ୍କୁ ଡାକି ତାଙ୍କୁ ସମ୍ମାନିତ କରୁଥିଲେ, ବହୁତ ବଡ଼ ବଡ଼ ଶାସକମାନେ, ରାଜାମାନେ ତାଙ୍କୁ ଡାକି ତାଙ୍କୁ ସମ୍ମାନିତ କରୁଥିଲେ। ଆଉ ତାପରେ ତାଙ୍କ ଝିଅ ଯିଏ ତାଙ୍କ ସାଙ୍ଗରେ ଥିଲା, ସେ କହିଲା ଯେ daddy, I guess pretty soon you will know everybody except God. Mark Twain ଜଣେ ବିଶ୍ୱାସୀ ଥିଲେ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିପାରେ ଯେ ଆଜି ପୃଥିବୀରେ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ଦିଆଯିବା ଉଚିତ ମଧ୍ୟ। ସମସ୍ତେ ଶିକ୍ଷିତ ହେବା ଦରକାର। ଆଉ ଲୋକମାନେ ବଡ଼ ବଡ଼ ଡିଗ୍ରୀ ପାଉଛନ୍ତି, ବଡ଼ ବଡ଼ ଗବେଷଣା କରୁଛନ୍ତି, ଡକ୍ଟରେଟ୍ ପାଉଛନ୍ତି। ଆଉ ଯିଏ ଯେତେ ଅଧିକ ତାର ଜ୍ଞାନର ପରିସୀମାକୁ ବଢ଼େଇ ପାରୁଛି ଏ ଜଗତରେ, ସେ ଲୋକ ବିଖ୍ୟାତ ହେଉଛି, ସତ କଥା। କିନ୍ତୁ ଜଣଙ୍କୁ ଆମମାନେ ବ୍ୟକ୍ତିଗତ ଭାବେ ଜାଣିବା ଦରକାର, ଆଉ ତାଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ ରଖିବା ଦରକାର। ସେ ହେଲେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। Despite the emphasis on education and knowledge, our greatest need is to know Christ as our personal Savior. କାରଣ ଆମମାନଙ୍କର ଜୀବନ ତାଙ୍କଠାରେ ଆରମ୍ଭ ହେଉଛି ଆଉ ଆମମାନଙ୍କର ଜୀବନ ତାଙ୍କଠାରେ ଶେଷ ହେବ। କେମିତି ଆମେ ତାଙ୍କୁ ଜାଣିବା? ସେ ତ ଆମମାନଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଆସେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଏ ଜଗତରେ ଅଛନ୍ତି ଆଉ ଦିନେ ସେ ଆମମାନଙ୍କୁ ନେବା ପାଇଁ ଆସିବେ। ଆମମାନେ ବର୍ତ୍ତମାନ ଆପଣ ଯଦି ୟୁଟ୍ୟୁବ୍ ଖୋଲିବେ, ସେଥିରେ ଅନେକ ଲେଖା ପାଇବେ, ଅନେକ ଆଲୋଚନା ପାଇବେ ଯେ ପ୍ରଭୁ ଯୀଶୁ କେବେ ଆସିବେ ଏ ପୃଥିବୀକୁ। ଅନେକ ଲୋକ ଜାଣନ୍ତି ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଥର ପାଇଁ ଆଉ ଥରେ ପୃଥିବୀକୁ ଆସୁଛନ୍ତି। ଆପଣ ଯଦି ତାଙ୍କୁ ଜାଣିନାହାନ୍ତି ଆଉ ତା ପୂର୍ବରୁ ଆପଣଙ୍କର ମୃତ୍ୟୁ ହୁଏ, ବା ଆପଣ ଯଦି ତାଙ୍କୁ ଜାଣିନାହାନ୍ତି, ତାଙ୍କୁ ଗ୍ରହଣ କରିନାହାନ୍ତି, ଆଉ ସେ ହଠାତ୍ ଆସି ଆପଣଙ୍କ ସମ୍ମୁଖରେ ପହଞ୍ଚିବେ, ଆପଣ କ'ଣ କରିବେ? ଅନେକ ଲୋକ କହନ୍ତି ଯେ ଉପାସନାରେ ଯୋଗ ଦେବା ପାଇଁ ଆମମାନଙ୍କର ସମୟ ନାହିଁ, ପ୍ରାର୍ଥନା ସଭାରେ ଯୋଗ ଦେବାକୁ ଆମମାନଙ୍କର ସମୟ ନାହିଁ, କାରଣ ଆମମାନଙ୍କର ଆହୁରି ବହୁତ ବେଶୀ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଆମେ ସେସବୁ କାମ କରିବାକୁ ଯାଉଛୁ। ମନେ କରନ୍ତୁ ଆପଣ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି ରାସ୍ତାରେ, ଆଉ ସେଇ ସମୟରେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ହୁଏ, କାରଣ ଆମେ ଜାଣିନୁ କେତେବେଳେ ସେ ଆସିବେ। ତାହେଲେ ଆପଣ ସେଠି କ'ଣ ଆପଣ ଉତ୍ତର ଦେବେ? ଆପଣଙ୍କର ସେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଗୁରୁତ୍ୱ କିଛି ରହିବ କି? କିଛି ବି ରହିବନି। ଗୋଟିଏ ବିଷୟ ଆପଣଙ୍କ ସମ୍ମୁଖରେ ରହିବ ଯେ ଯେତେବେଳେ ସମୟ ଥିଲା ମୁଁ ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲି ନାହିଁ, ଆଉ ସେଥିପାଇଁ ମୋତେ ବର୍ତ୍ତମାନ ସମସ୍ୟା ଭିତରକୁ ଯିବାକୁ ହେବ। ଆମମାନଙ୍କୁ ପ୍ରଭୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ସମୟ ଥାଉ ଥାଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବେ ଆପଣ ଗ୍ରହଣ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ଦାସଙ୍କୁ ଆମମାନେ ଧନ୍ୟବାଦ ଜଣାଉ। ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ସୁନ୍ଦର କଥା ସବୁ କହିଅଛନ୍ତି। ଆସନ୍ତୁ ଆମମାନେ ଏହି ସମୟରେ କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରିବା। ଅବଶ୍ୟ ଏହି ଉପାସନା ସରିଲା ପରେ ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ସ୍କ୍ରିନରେ ଯେଉଁ ପ୍ରେୟାର ପଏଣ୍ଟ ସବୁ ଦିଆଯାଉଛି, ଯେଉଁ ଭାଇ ଭଉଣୀମାନଙ୍କର ନାମ ସବୁ ଲେଖାଯାଉଛି, ସେ ସମସ୍ତଙ୍କ ପାଇଁ ଆପଣମାନେ ସପରିବାର କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରିବେ। ତେବେ ଆସୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ଏବଂ ସେ ପ୍ରିୟ ଭାଇ ଭଉଣୀମାନଙ୍କୁ ସମର୍ପଣ କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଅନୁଗ୍ରହ କରି ଆମମାନଙ୍କୁ ପ୍ରଭୁ ତୁମେ ଆଜି ପର୍ଯ୍ୟନ୍ତ ସୁରକ୍ଷା କରି ଆଣିଅଛ। ପ୍ରଭୁ, ସାରା ବିଶ୍ୱରେ ଏ କରୋନା ଭାଇରସ ଯେ ପ୍ରକାର ଭାବରେ ଆତଙ୍କ ସୃଷ୍ଟି କରିଛି, ବିଶେଷ କରି ଆମମାନଙ୍କର ଦେଶରେ ଏହା ପ୍ରବଳ ଭାବରେ ବ୍ୟାପୁଛି। ପ୍ରଭୁ, ଆମମାନଙ୍କର ରାଜ୍ୟରେ ମଧ୍ୟ ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ନିବେଦନ କରୁଅଛୁ, ତୁମର ହସ୍ତକ୍ଷେପକୁ ମାଗୁଅଛୁ। ପ୍ରଭୁ, ବର୍ତ୍ତମାନର ପରିସ୍ଥିତିରେ ପ୍ରଭୁ ତୁମେ ସାହାଯ୍ୟ ନ କଲେ, ତୁମେ ହସ୍ତକ୍ଷେପ ନ କଲେ, ତୁମେ ନ ଧମକେଇଲେ ଏହି ଭୂତାଣୁଟି ପ୍ରଭୁ ଆପେ ଆପେ ପ୍ରତିହତ ହେବ ନାହିଁ। ପ୍ରାର୍ଥନା କରୁଛୁ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର। ପ୍ରଭୁ, ହଜାର ହଜାର ସଂଖ୍ୟାରେ ଲୋକମାନେ ପ୍ରଭୁ ପ୍ରତ୍ୟେକ ଦିନ ଆକ୍ରାନ୍ତ ହେଉଛନ୍ତି। ପ୍ରଭୁ, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ହେ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ପ୍ରଭୁ, ଯେତେ ଲୋକ ଆମମାନଙ୍କର ଦେଶରେ ପ୍ରଭୁ ସଂକ୍ରମିତ ହୋଇଛନ୍ତି, ଆମମାନଙ୍କର ଏ ରାଜ୍ୟରେ ନଗର ମଧ୍ୟରେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ପ୍ରତି ତୁମର ଦୟା ବର୍ତ୍ତୁ। ପ୍ରଭୁ, ତୁମେ ସେମାନଙ୍କୁ ସ୍ପର୍ଶ କରି ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନେ ଗତ ଦିନମାନଙ୍କରେ ଯେଉଁ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରିଥିଲୁ, ତୁମେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ସୁସ୍ଥତା ଦେଇଛ, ଆଉ ସେମାନେ ପ୍ରଭୁ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଫେରିଛନ୍ତି। ଆମେ ସେମାନଙ୍କ ପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ, ଭଉଣୀ ସ୍ନେହମୟୀ ପ୍ରଧାନଙ୍କୁ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଆସିବା ପାଇଁ ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଭଉଣୀ ସୁସ୍ମିତା ନାୟକ ମଧ୍ୟ ସେ ସୁସ୍ଥତା ଅନୁଭବ କରୁଅଛନ୍ତି, ଆମମାନେ ତାଙ୍କ ପାଇଁ ଧନ୍ୟବାଦ କରୁଛୁ। ଭଉଣୀ ସରୋଜ ନଳିନୀ ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ଆରୋଗ୍ୟକାରୀ ହସ୍ତ ତାହାଙ୍କ ଉପରେ ରହୁ। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ ଭାଇ ଲାଲଟୁ ପାଇଁ ଏବଂ ଋତୁ କୁମାରୀ ପଲ ପାଇଁ ପ୍ରଭୁ, ଏବଂ ଜ୍ଞାନାଞ୍ଜନ ମହାପାତ୍ର ତାଙ୍କ ସ୍ତ୍ରୀଙ୍କ ପାଇଁ। ପ୍ରଭୁ, ଏମାନଙ୍କୁ ତୁମେ ଅନୁଗ୍ରହ କରି ସୁସ୍ଥତା ଦେଉଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଭାଇ ପାର୍ଥ ସାରଥୀ ତାଙ୍କ ପରିବାର ପାଇଁ ବିଶେଷ କରି ପ୍ରାର୍ଥନା କରୁଛୁ, ସେମାନଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଆଚାର୍ଯ୍ୟ ଅନିସିମ ନାୟକ ପାଇଁ ପ୍ରଭୁ ଆମେ ପ୍ରାର୍ଥନା କରୁ, ତୁମେ ତାଙ୍କୁ ଦୟାକରି ସୁସ୍ଥତା ଦିଅ।
ଭାଇ ଡି ଅବ୍ରାହମକୁ ତୁମେ ସୁସ୍ଥ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଝିଅ ସୁନିତା ପାଇଁ ପ୍ରାର୍ଥନା କରୁ ଏବଂ ଭାଇ ଦିନେଶ ଚନ୍ଦ୍ର ରାଉତ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ସେମାନଙ୍କୁ ଦୟାରେ ତୁମେ ସୁସ୍ଥତା ଦିଅ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ ବିଶେଷ କରି, ହଁ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ ଲୀନା ବାନାର୍ଜୀ ଏବଂ ତାଙ୍କ ପୁତ୍ର ରୋହିତଙ୍କ ପାଇଁ। ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ସୁସ୍ଥତା ଦେଇଛ ବୋଲି ଧନ୍ୟବାଦ କରୁଛୁ। ଭାଇ ଏମ୍ ଅକ୍ଷୟ ଏବଂ ତାଙ୍କର ସହଧର୍ମିଣୀଙ୍କ ପାଇଁ ପ୍ରାର୍ଥନା କରୁ, ତୁମେ ସେମାନଙ୍କୁ ମଧ୍ୟ ସ୍ପର୍ଶ କର, ତୁମର ପ୍ରଚୁର ଅନୁଗ୍ରହରେ ସେମାନଙ୍କୁ ଆବୋରି ରଖ, ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ମଧ୍ୟ ନିବେଦନ କରୁଅଛୁ ପ୍ରଭୁ ଦୀପଶିଖା ଆଚାର୍ଯ୍ୟ ପାଇଁ, ତାଙ୍କର ପରିବାର ଲୋକଙ୍କ ପାଇଁ। ପ୍ରଭୁ, ଏଇ କୋଭିଡ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଦୟାକରି ସୁସ୍ଥତା ଦିଅ। ଭାଇ ଆଇଜାକ ଦାସ ତାଙ୍କ ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରୁ କଟକରେ। ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଦୟାରେ ସ୍ପର୍ଶ କର। ଭାଇ ନାତନ ପାତ୍ର ନାୟକ ଫୁଲବାଣୀରେ ପ୍ରଭୁ ଆଡମିଟ୍ ହେଇଛନ୍ତି, ତୁମେ ତାଙ୍କୁ ଦୟା କର। ଡକ୍ଟର ଲାବଣ୍ୟ ଲକ୍ଷ୍ନୌରେ ପ୍ରଭୁ, ଆଉ ସେ ମଧ୍ୟ ପ୍ରଭୁ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ଯେପରି ସେ ଏଇ ମାଧ୍ୟମରେ ପ୍ରଭୁ ସୁସ୍ଥତା ପାଇବା ସଙ୍ଗେ ସଙ୍ଗେ ତୁମର ପରିଚୟ ମଧ୍ୟ ପାଇବେ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆମମାନେ ପ୍ରାର୍ଥନା କରୁଛୁ ଭାଇ ଅମରେନ୍ଦ୍ର ଦାସଙ୍କ ପାଇଁ। ପ୍ରଭୁ, ସେ ମଧ୍ୟ କୋଭିଡରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ଦୟାକରି ସୁସ୍ଥତା ଦିଅ। ପ୍ରଭୁ, ଆମମାନେ ଅନ୍ୟ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁ, ଯେଉଁମାନେ ଅନ୍ୟାନ୍ୟ ପ୍ରଭୁ ରୋଗରେ ଆକ୍ରାନ୍ତ ହୋଇକି ଚିକିତ୍ସାଧୀନ ଅଟନ୍ତି। ଭାଇ ସୌମ୍ୟକାନ୍ତ ସାମଲଙ୍କ ପାଇଁ ପ୍ରାର୍ଥନା କରୁ, ଭଉଣୀ ଶାନ୍ତା ଦାସ, ଭଉଣୀ ମିନର୍ଭା ଚାନ୍ଦ, ଆଉ ପୁଅ ବାବୁଲୁ ପାଇଁ, ପୁଣି ଭଉଣୀ ସେଲିଙ୍କ ପାଇଁ ପ୍ରାର୍ଥନା କରୁ। ଏମାନଙ୍କୁ ତୁମେ ଦୟାରେ ସ୍ପର୍ଶ କର। ଭଉଣୀ ସୀମାରାଣୀ ଦିଗାଲ ଏବଂ ଅମିତା ସୁନାଧରଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କରୁଛ, ଧନ୍ୟବାଦ ଦେଉଛୁ। ଭଉଣୀ ଭାଗ୍ୟବତୀ ପ୍ରଧାନ ଏବଂ ସରିତା ନାୟକ ପାଇଁ ପ୍ରାର୍ଥନା କରୁ, କୁମାରୀ ଲେଙ୍କାଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ଏଇ ପ୍ରିୟ ଭଉଣୀମାନଙ୍କୁ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ଭାଇ ମନୋଜ ଜେନା ଜଗତସିଂହପୁରର ପାରାଲାଇଜ ଅବସ୍ଥାରେ ଅଛନ୍ତି, ତୁମେ ତାଙ୍କୁ ସ୍ପର୍ଶ କର ଏବଂ ତାଙ୍କୁ ଉଠାଅ ପ୍ରଭୁ, ତାଙ୍କର ଅଙ୍ଗ ସବୁ ସକ୍ରିୟ ହେଉ ବୋଲି ପ୍ରାର୍ଥନା କରୁଅଛୁ। ଭଉଣୀ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତାଙ୍କ ଶରୀରରେ ଯେଉଁ ସୋଡ଼ିୟମ କମିଯାଉଛି, ତୁମେ ତାଙ୍କୁ ସେଥିରୁ ଉଦ୍ଧାର କର ଏବଂ ଶରୀରରେ ବଳ ଶକ୍ତି ଦିଅ, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଆମମାନେ ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଅଛୁ, ହଁ ପ୍ରଭୁ, ସ୍ୱର୍ଗୀୟ କବିତା ଦାସଙ୍କର ପରିବାର ନିମନ୍ତେ। ପ୍ରଭୁ, ସେ ଶୋକ ସନ୍ତପ୍ତ ପରିବାରକୁ ତୁମେ ଦୟାକରି ଅନୁଗ୍ରହ କର ଏବଂ ପ୍ରଭୁ ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ। ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ, ଧନ୍ୟବାଦ ଦଉଛୁ ଆମମାନଙ୍କର ପ୍ରିୟ ଭାଇ ମାନସ ରଞ୍ଜନ ବେହେରାଙ୍କୁ। ପ୍ରଭୁ, ତୁମେ ଗୋଟିଏ ସୁନ୍ଦର ନାତି ପୁଅଟିଏ ଦେଇଛ ପ୍ରଭୁ ନିକଟରେ, ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ। ସେଇ ଶିଶୁଟିକୁ ତୁମ ହସ୍ତରେ ଦଉଛୁ ପ୍ରଭୁ। ଏନ୍ଆଇସିୟୁରେ ଥିବାବେଳେ ତୁମେ ତାହାଙ୍କର ସହବର୍ତ୍ତୀ ହେଇ ସମ୍ପୂର୍ଣ୍ଣ ଆରୋଗ୍ୟ ରଖ, ବଳଶକ୍ତି ଦିଅ ବୋଲି ପ୍ରାର୍ଥନା କରୁଛୁ। ତାଙ୍କର ମା ପ୍ରୀତିନନ୍ଦା ବିଷୟଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ହଁ ପ୍ରଭୁ ସୁସ୍ଥ ସବଳ ରଖ, ସେ ପରିବାରକୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଆଉ ଅନେକ ଭାଇ ଭଉଣୀମାନେ ଯେଉଁମାନେ ପ୍ରଭୁ ବିଭିନ୍ନ ପ୍ରକାର ହଁ ପ୍ରଭୁ ଅସୁସ୍ଥତା ଏବଂ ଅସୁବିଧା ମଧ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟା କର। ପ୍ରଭୁ, ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେପରି ସେମାନଙ୍କର ଥଇଥାନର ବ୍ୟବସ୍ଥା ହେବ। ଅନେକ ନିଜର ସମ୍ପତ୍ତି ବାଡ଼ି ଏବଂ ପ୍ରିୟଜନମାନଙ୍କୁ ମଧ୍ୟ ହରେଇଛନ୍ତି, ଘର ଦ୍ୱାର ହରେଇଛନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର, ସ୍ମରଣ କର ପ୍ରଭୁ, ଏ ପ୍ରାକୃତିକ ବିପର୍ଯ୍ୟୟରୁ ତୁମେ ସେମାନଙ୍କୁ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଦେଶର ସୁରକ୍ଷା ପାଇଁ ପ୍ରାର୍ଥନା କରୁଅଛୁ। ବର୍ଡର ଏରିଆ ମାନଙ୍କର ଯେଉଁ ପ୍ରକାର ହଁ ପ୍ରଭୁ ପରିସ୍ଥିତି ଉପୁଜୁଛି, ପ୍ରଭୁ ତୁମେ ଦୟା କର। ଉଭୟ ପକ୍ଷର ଲୋକମାନଙ୍କୁ, ନେତା ନେତ୍ରୀମାନଙ୍କୁ ପ୍ରଭୁ ତୁମେ ଜ୍ଞାନ ବୁଦ୍ଧି ଦିଅ, ଯେପରି ସେମାନେ ଶାନ୍ତିର ଅନ୍ୱେଷଣ କରିବେ, ଯୁଦ୍ଧର ନୁହେଁ। ପ୍ରଭୁ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ବିଶାଳ ଦେଶକୁ ଆଶୀର୍ବାଦ କର। ଆମମାନଙ୍କର ଦେଶକୁ ଚଳେଇ ନେଉଥିବା ସରକାରଙ୍କୁ ପ୍ରଭୁ, ସମସ୍ତ ମନ୍ତ୍ରିମଣ୍ଡଳଙ୍କୁ ତୁମ ହସ୍ତରେ ଦଉଛୁ, ସମସ୍ତ ପ୍ରଶାସନରେ ଥିବା ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ତୁମ ହସ୍ତରେ ଦଉଛୁ ପ୍ରଭୁ। କରୋନା ଭାଇରସରେ ହଁ ପ୍ରଭୁ ଯେଉଁମାନେ ଯୁଦ୍ଧରେ ହଁ ପ୍ରଭୁ ଅନବରତ ଲାଗି ପଡ଼ିଛନ୍ତି, ଡାକ୍ତର ନର୍ସମାନଙ୍କ ପାଇଁ ପ୍ରଭୁ, ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁ। ତୁମେ ସେମାନଙ୍କୁ ଦୟା କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ମଣ୍ଡଳୀର ପ୍ରତିଟି ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତିଟି ପରିବାର ମଧ୍ୟରେ ତୁମର ଗଭୀର କାର୍ଯ୍ୟକୁ ଜାରି ରଖ ପ୍ରଭୁ। ଯଦି ବା ପ୍ରଭୁ ଆମେ ଦୀର୍ଘ ସମୟ ହେଲାଣି ଏକାଠି ହେଇପାରିନାହୁଁ, ତଥାପି ପ୍ରଭୁ ନିଜ ନିଜ ଗୃହମାନଙ୍କରେ ତୁମେ ପ୍ରତ୍ୟେକଙ୍କୁ ସୁରକ୍ଷା ପ୍ରଦାନ କରିଛ, ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ କରୁଛି ପ୍ରଭୁ। ସାନ ପିଲାମାନଙ୍କୁ ଆଶୀର୍ବାଦ କର। ପାଠ ପଢୁଥିବା ପିଲାମାନଙ୍କୁ ଅନଲାଇନ କ୍ଲାସ ରେ ଯୋଗ ଦେବା ସମୟରେ, ପରୀକ୍ଷା ସବୁ ଦେଉଥିବା ସମୟରେ ତୁମେ ସେମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ଦିଅ। ଆମମାନଙ୍କର ଯେଉଁ ଯୁବା ପୁଅ ଝିଅମାନେ ବିଭିନ୍ନ ଦେଶରେ ଅଛନ୍ତି, ବିଭିନ୍ନ ସହରମାନଙ୍କରେ ଅଛନ୍ତି, ତୁମେ ସେମାନଙ୍କୁ ମଧ୍ୟ ଦୟାରେ ହଁ ପ୍ରଭୁ ସୁରକ୍ଷା ପ୍ରଦାନ କର, ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀଙ୍କୁ, ପ୍ରତ୍ୟେକ ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ମଣ୍ଡଳୀର ନେତା ନେତ୍ରୀମାନଙ୍କୁ, ପାଳକମାନଙ୍କୁ, ପ୍ରଚାରକମାନଙ୍କୁ, କେୟାରଟେକରମାନଙ୍କୁ ତୁମ ହସ୍ତରେ ଦଉଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ ମହିମା କେବଳ ତୁମର ହଉ। ଆମମାନଙ୍କର ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଆଜିର ଅନଲାଇନ ଉପାସନାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉ। ଏହି ଉପାସନା ସରିଲା ପରେ ମଧ୍ୟ ଦୟାକରିକି ସ୍କ୍ରିନରେ ଦିଆଯାଉଥିବା ପ୍ରେୟର ପଏଣ୍ଟ ସବୁ ପାଇଁ ଦୟାକରି ପ୍ରାର୍ଥନା କରିବେ। ଧନ୍ୟବାଦ।